ଟଙ୍କା ଦିଅ, ନହେଲେ ପରୀକ୍ଷା ଦେଇପାରିବନି। ହଁ ଆଜ୍ଞା, ବେଆଇନ ଭାବେ ଫାଇନ୍ ଆଦାୟକୁ ନେଇ ସୋସୋ କଲେଜ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ସେମିଷ୍ଟାର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ବେଳେ କିଛି ଛାତ୍ରଛାତ୍ରୀଙ୍କଠାରୁ ବେଆଇନ ଭାବେ କଲେଜ କର୍ତ୍ତୃପକ୍ଷ 1000 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରୁଛନ୍ତି। ଶତକଡ଼ା 75% ଉପସ୍ଥାପନ ନଥିବା ହେତୁ ଏହି ଜୋରିମାନା ଆଦାୟ କରାଯାଉଥିବା କଲେଜ କର୍ତ୍ତୃପକ୍ଷ କହୁଥିବା ବେଳେ କୌଣସି ରସିଦ ଦେଉନଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବା ସହ ଧାରଣା ଜାରି ରହିଛି। କଲେଜ ଅଧ୍ୟକ୍ଷ କହୁଛନ୍ତି ଯେ ୟୁନିଭର୍ସିଟିର ନିର୍ଦ୍ଦେଶ ଅନୁଯାୟୀ ଆମେ ଏପରି ନିଷ୍ପତ୍ତି ନେଉଛୁ। ତେବେ ଧାରଣାରେ ବସିଥିବା ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଜିରୋ ଥିବାରୁ କଲେଜ ଫାଇନ୍ ଆଦାୟ କରୁଛି ବୋଲି କୁହାଯାଇଛି।
କଲେଜର ୟୁନିଭର୍ସିଟି ଗାଇଡ଼ଲାଇନ୍ ଅନୁସାରେ ଧରଣୀଧର university 24/10/25 fifth semester regular examination ପିଲାଙ୍କର ଯେଉଁ ଫର୍ମ ଫିଲ୍ଅପ୍ ଆସିଛି, ସେଥିରେ ଇନଷ୍ଟ୍ରକ୍ସନ୍ ଅଛି, ଏଲିଜିବିଲିଟି କଣ୍ଡିସନ୍ କ'ଣ ହେବ ଯେ regular students must have secured 75% attendance in theory and practical separately according to university guideline. ଯେଉଁ ପିଲାମାନେ ବସିଛନ୍ତି ଷ୍ଟ୍ରାଇକ୍ରେ, ସେମାନଙ୍କର ଆଟେଣ୍ଡାନ୍ସ ଜିରୋ ଅଛି, 0%। ସେମାନେ କଲେଜ ଆସିନାହାନ୍ତି, ଆଟେଣ୍ଡାନ୍ସ ନିଲ୍ ଅଛି। ସେଥିପାଇଁ ପିଲାମାନଙ୍କୁ ସେଥିପାଇଁ ଯେ ସେମାନଙ୍କର ସାମ୍ସରେ ରିଆଡ଼ମିସନ୍ ଯେଉଁ ପ୍ରୋସିଡ଼ିଓର ରହିଛି, ସେଥିରେ 75% ଆଟେଣ୍ଡାନ୍ସ ଆମ କଲେଜ ନହେଲେ ସେମାନେ ରିଆଡ଼ମିସନ୍ କରିପାରୁନାହାନ୍ତି। ଏହି କାରଣ ପାଇଁ ପିଲାମାନଙ୍କ ଉପରେ ଜୋରିମାନା କିଛି ଲଗାଯାଇଛି କଲେଜ ତରଫରୁ।
ସାର୍, ମୁଁ ଚାହୁଁଛି ଆମର ଯେଉଁ ଫର୍ମ ଫିଲ୍ଅପ୍ଟା କରାହେଇଛି, 2500 ଟଙ୍କା କୁହାହେଇଛି। ଆମ ଫର୍ମ ଫିଲ୍ଅପ୍ କିନ୍ତୁ 1500 ଟଙ୍କା। ଆଉ 1000 ଟଙ୍କା ଆମେ କ'ଣ ପାଇଁ ଦେବୁ? ସେ କଲେଜରେ କହୁଛନ୍ତି 75% ଆଟେଣ୍ଡାନ୍ସ ଦରକାର। 75% ଆଟେଣ୍ଡାନ୍ସ ଆମର ମାନେ କ୍ଲାସ୍ ହିଁ ହେଉନି। ଆଉ ଯେଉଁ ଛୁଆମାନଙ୍କର ହେଇଛି, ସେମାନେ ବି ଆଟେଣ୍ଡାନ୍ସ କରୁନାହାନ୍ତି। ମାନେ ପ୍ରିନ୍ସିପାଲ୍ ମ୍ୟାମ୍ ଯାହାକୁ କହୁଛନ୍ତି କରିବା ପାଇଁ, ସେମାନେ କେବଳ ସେମାନଙ୍କ ନାଁଟା ହିଁ ଦେଉଛନ୍ତି। ଆମର କାହା ନାଁ ସେଟା ନାହିଁ। ଆମେ କହୁଛୁ ଆମେ କ୍ଲାସ୍ କରୁଛୁ, କିନ୍ତୁ ମ୍ୟାମ୍ କହୁଛନ୍ତି ଆମେ ତମକୁ ଦେଖିନୁ, ମାନେ ଆମେ ତମର ନାଁଟା ଦେଇପାରୁନି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ଫର୍ମ ଫିଲ୍ଅପ୍ 1500 ଟଙ୍କା ହଉ, 1000 ଟଙ୍କା ଆମେ ଦେବୁନି।
ତେବେ ଶୁଣି ନିଅନ୍ତୁ ଛାତ୍ରୀଙ୍କ ଅଭିଯୋଗ, କିଭଳି ଭାବେ କଲେଜରେ ବେଆଇନ ଭାବେ ଫାଇନ୍ ଆଦାୟ କରାଯାଉଛି ଆଉ ଏହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି।
ବର୍ଷାରାଣୀ ପାଣିଗ୍ରାହୀ।
ହଁ, କ'ଣ ହେଇଛି?
ଆମର ଫର୍ମ ଫିଲ୍ଅପ୍ ହେଉଛି 1500 ଟଙ୍କା। ତ ମ୍ୟାଡ଼ାମ୍, ଆମର ହେଉଛି ସୋସୋ ଡିଗ୍ରୀ କଲେଜ। ମ୍ୟାଡ଼ାମକୁ ଆମେ ଯେତେବେଳେ ଆସିଲୁ ଫର୍ମ ଫିଲ୍ଅପ୍ ପାଇଁ, ଆମର ଫର୍ମ ଫିଲ୍ଅପ୍ 1500 ଟଙ୍କା। ପ୍ରତ୍ୟେକ ବର୍ଷ ଆମେ 1500 ଟଙ୍କା ଆମର ନେଉଛନ୍ତି, ଯେହେତୁ ଆମେ 1500 ଟଙ୍କା ନେଇକି ବି ଆସିଛୁ, ତ ମ୍ୟାଡ଼ାମ୍ ଆମକୁ ଏକ୍ସଟ୍ରା କହୁଛନ୍ତି କ'ଣ 1000 ଟଙ୍କା ଦିଅ। କେଉଁଥିପାଇଁ ଆମେ 1000 ଟଙ୍କା ଦେବା? ଠିକ୍ ଅଛି, ଯଦି ବି କହିଲେ ଯେ କ୍ଲାସ୍ ହେଉନି, ସାର୍ କାହାନ୍ତି? କ୍ଲାସ୍ କେଉଁଠି ହେଉଛି? କ୍ଲାସ୍ ହେଉନି। ଏବେ ଦେଖାଉଛନ୍ତି କ୍ଲାସ୍ ହେଉଛି, ତ କ୍ଲାସ୍ କେଉଁଠି ହେଉଛି? ହେଲେ ସିନା ସାର୍ ଛୁଆ ପିଲା ଆସିବେ। କ୍ଲାସ୍ ହେଉନାହିଁ ତ ପିଲା କେଉଁଠୁ ଆସିବେ? ଆଉ ଯେତେବେଳେ ନ ଆସୁଛନ୍ତି, ଏବେ କହୁଛନ୍ତି କ'ଣ ନା ଯେ ହେଉଛି ଆମର ଏଇଟା ପ୍ରାଇଭେଟ୍ କଲେଜ, ଆମର ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ନୁହଁ। ତାହେଲେ ଗଭର୍ଣ୍ଣମେଣ୍ଟ କଲେଜର କ'ଣ ପାଇଁ ଏଠି ନିୟମ ଚାଲିଛି?
କ'ଣ ମ୍ୟାଡ଼ାମକୁ ଯେତେବେଳେ ପଚାରିଲୁ ଫାଇନ୍ କ'ଣ ପାଇଁ ଲାଗିଛି, ମ୍ୟାଡ଼ାମ କହିଲେ 75% ଆଟେଣ୍ଡାନ୍ସ ନାହିଁ, ଆମ ସାର୍ମାନେ ବି ଠିକ୍ସେ କ୍ଲାସ୍ କରୁନାହାନ୍ତି, ଡାକିଲେ ବି ଆସୁନାହାନ୍ତି। ଆଉ ଆମ ସାର୍ଙ୍କୁ କହିଲୁ ଯେତେବେଳେ ଆମେ ଫାଇନ୍ ଭରିବୁ, ଆପଣ ରସିଦ ଦେବେ ନା? ସେ କହିଲେ କି ନା, ଆଉ ରସିଦ ଦେଇ ହେବନି, ଏଟା ଫାଇନ୍ କୌଣସି ଫାଇନ୍ର ଆମେ ରସିଦ ଦେଉନା। ଆମେ ଯେତେବେଳେ ପଚାରିଲୁ କି ଏଇଟା ସରକାରୀ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନର ସବୁ ଇଏରେ ରସିଦ ଅଛି, ଜାଣିଲେ କି? ତାପରେ ନୁହେଁ ସେ ନୁହେଁ କହିଲେ କି ଏଟା ପିଓରଲି ପ୍ରାଇଭେଟ୍ କଲେଜ। ଏଠି କହିବେ ଯଦି ଆମ ଯେଉଁ ପଚାରି ପାରିବେ ସବୁ ଷ୍ଟୁଡେଣ୍ଟମାନଙ୍କୁ। ସେ କହିଲେ ଆମେ ଆମ ଯେଉଁ ଫର୍ମ ଫିଲ୍ଅପ୍ରେ ବିରୋଧ କରୁଛନ୍ତି। ଏଇସବୁ ଆମର ସମସ୍ୟା ରହିଛି।
ହାଟଡିହିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।